ଶ୍ରୀରାମ।
ପୃଥିବୀ ଭାର ଭରଣାୟ ବିଦିଦ୍ ବିଦୈ ସମ୍ପ୍ରାର୍ଥିତ ଚିନ୍ମୟ ସଞ୍ଜାତ ପୃଥିବୀ ତଳେ ରବିକୂଳେ ମାୟା ମନୁଷ୍ୟ ବ୍ୟୟ। ନିଶ୍ଚକ୍ର ହତରାକ୍ଷସ ପୁନରଗାତ ବ୍ରହ୍ମାତ୍ୱମାଦ୍ୟ ସ୍ଥିରା କୀର୍ତ୍ତି ପାପହରାಂ ବିଧାୟ ଜଗତାଂ ତଂ ଜାନକୀ ସଂ ଭଜେ, ତଂ ଜାନକୀ ସଂ ଭଜେ। बोल आनंद कंद भगवान की, सच्चिदानंद भगवान की जय, जगन्नाथ स्वामी की, रामजीलाल सरकार की, आज के आनंद की जय। बोलने वाले की जय, नहीं बोलने वाले की जय। बोलने वाले की जय, जय नहीं बोलने वाले की जय। ଭଲ ଲୋକର ଜୟ ହେଉ, ଅଭଲ ଲୋକର ଜୟ ହେଉ। ତୁଳସୀ ଦାସ କହୁଛନ୍ତି, ଆଜ୍ଞା ମୁଁ ଶତ୍ରୁର ଜୟ କରୁଛି, ମିତ୍ରର ଜୟ କରୁଛି, ମୋ ପାଖରେ ସମସ୍ତେ ସମାନ। ତୁଳସୀ ଦାସ ଗୋସ୍ୱାମୀ ପାଦ କହୁଛନ୍ତି ସମସ୍ତଙ୍କର ଜୟ। ଯିଏ ମୋତେ ନେଉଛି ତୁଳସୀ ଗଛ, ତାକୁ ନେଇକରି ଦେବତାଙ୍କ ମଥା ଉପରେ ଲାଗୁଛି। ତୁଳସୀ ଗଛ ମନା କରୁନାହିଁ, ମୋତେ କାହିଁ ଦେବତାଙ୍କ ପାଖକୁ ନେଉଛ? ସେଇ ତୁଳସୀ ପତ୍ରକୁ ଗାଈ ଗୋରୁମାନେ ଛିଣ୍ଡେଇକିରି ଫୋପାଡ଼ି ଦେଉଛନ୍ତି, ସେ ମଧ୍ୟ ମନା କରୁନି। କାହିଁକି? ମୁଁ ପତ୍ର ସମସ୍ତଙ୍କ ପାଇଁ, ମୁଁ ଏକ ପାତ୍ର, ସମସ୍ତେ ମୋତେ ଗ୍ରହଣ କରିପାରିବେ। ଯେଉଁଠି ଆମ ଭିତରେ ସମତା ଭାବ ନ ରହିବ, ଆମ ଭିତରେ ବୈମାତୃକ ମନୋଭାବ ନ ଯିବ, ସମତା ଭାବ ନ ରହିବ, ସମସ୍ତଙ୍କ ପାଇଁ ମୁଁ ସମାନ ନ ହେଇଛି, ହେଇପାରିବନି ଆଜ୍ଞା। ସମଃ ଶತ್ರୌ ଚ ମିତ୍ରେ ଚ, ଦ୍ୱାଦଶ ଅଧ୍ୟାୟରେ କହିଲେ, ସମଃ ଶತ್ರୌ ଚ ମିତ୍ରେ ଚ ତଥା ମାନାପମାନୟ ଶୀତସ୍ମ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ସମସ୍ତ ପାଖରେ ସମାନ ହେଇଯା, ଶତ୍ରୁ ଯେତିକି ମିତ୍ର ସେତିକି, ହାନି ଯେତିକି ଲାଭ ସେତିକି, ଭଲ ଯେତିକି ମନ୍ଦ ସେତିକି, ହଁ ଯେତିକି ନାହିଁ ସେତିକି, ସମାନ ହେଇଗଲେ ପାଇଯିବ ପ୍ରଭୁଙ୍କୁ। ଅର୍ଜୁନ ଏକଥା କହିଲା ବେଳେ ଗୋଟେ ବଢ଼ିଆ କଥାଟେ ଅଛି। କ'ଣ ବଢ଼ିଆ କଥାଟେ ଅଛି? କଥାଟା ହେଉଛି ଏଇଆ, ପ୍ରଭୁ ରାମଚନ୍ଦ୍ର ଗଲାବେଳେ ଦେଖିଲେ ବଡ଼ ବିଚିତ୍ର କଥା। କ'ଣ? ସମସ୍ତେ ସେଦିନ ରାମଚନ୍ଦ୍ର ଖାଇନାହାନ୍ତି। ଆହା ଆହା, ସାରା ଜଗତକୁ ଆହାର ଦେଉଥିବା ଭଗବାନ ନିରାହାରରେ ସେଦିନ ରହିଗଲେ। ଜଙ୍ଗଲ ଭିତରେ ଶୃଙ୍ଗବେରପୁରରେ ପହଞ୍ଚନ୍ତି। ଶୃଙ୍ଗବେରପୁର ଏତେ ସୁନ୍ଦର ପୁର ହେଇଛି, ଜଙ୍ଗଲରେ ବି ଗାଁ ଅଛି ନା ଭିତରେ ଭିତରେ, ତେଣୁ ତାରି ଭିତରେ ପ୍ରଭୁ ରହିଲେ। ଜଙ୍ଗଲୀ ଲୋକମାନଙ୍କୁ ଚିହ୍ନିବା ପାଇଁ ପ୍ରଭୁ ଯାଇଥିଲେ। ଶୃଙ୍ଗବେରପୁରରେ ଯେତେବେଳେ ରହିଗଲେ, ନିକଟବର୍ତ୍ତୀ ଅଞ୍ଚଳରେ କିଛି ଆଲୋକ କିଛି ଦେଖାଯାଉନି, ସେଇଠି ଗୋଟେ ବିଶାଳ ପଥର ଉପରେ ଭଗବାନ ଶୟନ କଲେ। ପାଖରେ ବସିଛନ୍ତି ମା ଜାନକୀ ମହାରାଣୀ, ମିଥିଳା ରାଜାଙ୍କର ରାଜକନ୍ୟା, ରାଜକୁମାରୀ ଭଗବତୀ କୃପାମୟୀ ସୀତା ବସିଛନ୍ତି। ଲକ୍ଷ୍ମଣ ପାଦ ସେବା କରୁଛନ୍ତି। ଲକ୍ଷ୍ମଣ ଗୀତା କୁହାଯାଇଛି। ଭାଇନା, ସୁଖ କାହିଁକି ଆସେ, ଦୁଃଖ କାହିଁକି ଆସେ? ସୁଖ ଆସିବାର କାରଣ କ'ଣ, ଦୁଃଖ ଆସିବାର କାରଣ କ'ଣ? ଆପଣ ତ ପରମାତ୍ମା ଭଗବାନ, ଆପଣଙ୍କୁ ସୁଖ କାହିଁକି ଆସୁଛି, ଦୁଃଖ କାହିଁକି ଆସୁଛି ପଚାରୁଛନ୍ତି। ଭଗବାନ ଯାହା କହିଛନ୍ତି ତାହା ହେଉଛି ଲକ୍ଷ୍ମଣ ଗୀତା। ରାମାୟଣରେ ରାମ ଗୀତା ଅଛି, ଲକ୍ଷ୍ମଣ ଗୀତା ଅଛି। ଯାହା ଭଗବାନଙ୍କ ମୁଖରୁ ବାହାରିଲା ତା ଗୀତା। ଲକ୍ଷ୍ମଣକୁ ବୁଝାଉଛନ୍ତି ରାମଚନ୍ଦ୍ର। ଏତିକି ବେଳେ ଜଙ୍ଗଲ ଭିତରେ ଜଙ୍ଗଲର ରାଜା ଗୁହକ ଶ୍ରେଷ୍ଠ ପଳେଇ ଆସିଛନ୍ତି। ଦେଖିଲେ ଆମର କିଏ ଆସିଛନ୍ତି। ଦେଖିଲେ ସୁନ୍ଦର ନୀଳାୟତନ ଘନ ରୂପ, ଆଉ ଗୋଟିଏ ସୁନ୍ଦର ସୁକୋମଳ ରାଜକୁମାର ସୁନ୍ଦର ଭାବରେ ଶୋଭା ପାଉଛି, ରଜତ ଶଙ୍ଖ ଶୁଭ୍ର ଶୀତଳ ମୂର୍ତ୍ତି, ଦି ଭାଇକ କାଣ୍ଡ କୋଦଣ୍ଡ ଧରିଛନ୍ତି। ପାଖରେ ଅନୁଢ଼ା ଅନୁପମା ଲାବଣ୍ୟବତୀ ଅନିନ୍ଦ୍ୟା ସୁନ୍ଦରୀ ଗୋଟେ ନାରୀ କିଏ? ପାଖରେ ମୁଣ୍ଡିଆ ମାରିବାରୁ ରାଜା ଜାଣିଗଲା, ରାମଙ୍କର ଚିତ୍ତ ତାଙ୍କୁ ଆକର୍ଷଣ କଲା। ଆଉ ଭଗବାନ ହେଉଛନ୍ତି ସିଏ ଯାହାଙ୍କ ପାଖକୁ ଗଲେ ଦେହ ଗଦଗଦ ହେଇଯିବ, ଶରୀର ପୁଲକିତ ହେଇଯିବ, ଦେହ ଥରି ଉଠିବ, ମନ ଆନନ୍ଦରେ ପ୍ରମତ୍ତ ହେଇଯିବ, ପ୍ରମତ୍ତ ହେଇଯିବ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଫେଡ଼ି ଭିତର ଦେଖ କି ନାର ଖାର, ଫେଡ଼ି ଭିତର ଦେଖ କିନାର ଖାର, ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି, କହଇ ମନ ଆରେ ମୋ ବୋଲ କର। ଆହା, ପ୍ରାଚୀନ କବିଙ୍କର ମନଲୋଭା ଗୀତ, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କି। ଆରେ 84 ଆଙ୍ଗୁଳ ବିଶିଷ୍ଟ ଏ ଶରୀର ଚମଡ଼ାର ଗୋଟେ ଢାଙ୍କୁଣୀ ଦେଇ ବିଧାତା ଛାଡ଼ି ଦେଇଛି, ଯା ତୁ ମଣିଷ, କ'ଣ ଅଛି ଆ ଭିତରେ? କାହାକୁ ସୁନ୍ଦର କହୁଛ, କାହାକୁ ଅସୁନ୍ଦର, ତା ଚମଡ଼ାଟା କାଢ଼ିଦେଲ। ଯେଉଁ ନାରୀକୁ ଭାରି ସୁନ୍ଦରୀ କହୁଛନ୍ତି, ଚମଡ଼ାଟା କାଢ଼ିକିରି ଫୋପାଡ଼ି ଦିଅ, ଥୁ ଛେପ ପକାଇବାକୁ ଇଚ୍ଛା ହେବ, ଏଗୁଡ଼ାକ ସୁନ୍ଦର। ଯେଉଁ ପୁରୁଷ ଏତେ ଅଳଙ୍କାର ପିନ୍ଧି ସୁନ୍ଦର ସୁଦୃଶ୍ୟ ପୁରୁଷ, ତ ଚମଡ଼ା କାଢ଼ିଦିଅ, ଫେଡ଼ି ଭିତର ଦେଖ କିନାର ଖାର। ମନ ଦିଅ, ଚିତ୍ତବୃତ୍ତି ଦିଅ। ଆମ ଭିତରେ ଥିବା ଚିତ୍ତ ଅହଙ୍କାର, ମନ ବୁଦ୍ଧି ଚିତ୍ତ ଅହଙ୍କାର, ଯେଉଁ ଚାରି ତତ୍ତ୍ୱ ଅଛି, ଚିତ୍ତ ଦେଇଦେ ପ୍ରଭୁଙ୍କ ପାଖରେ, ଚିତ୍ତ ସମର୍ପଣ କରିଦେ। ଲକ୍ଷ୍ମଣଙ୍କୁ ବୁଝାଉଛନ୍ତି ଭଗବାନ, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା। ଲକ୍ଷ୍ମଣରେ ସୁଖକୁ କେହି ଦିଅନ୍ତି? ଯେମିତି ଭଗବାନ କୃଷ୍ଣ ଅର୍ଜୁନକୁ ବତେଇଥିଲେ ଗୀତା, ଗୀତା ସୁଗୀତା କର୍ତ୍ତବ୍ୟା କି ମନଇ ଶାସ୍ତ୍ର ବିସ୍ତରଇ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା। ଗୀତା ସୁଗୀତା କର୍ତ୍ତବ୍ୟା କି ମନଇ ଶାସ୍ତ୍ର ବିସ୍ତରଇ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାନ୍ତ ବିନିସୃତା। ମୁଖପଦ୍ମରୁ ଯେଉଁଟା ବାହାରିଛି ଗୀତା, ଭଗବାନଙ୍କର ମୁଖପଦ୍ମରୁ କହୁଛନ୍ତି ଭଗବାନ। ଅର୍ଜୁନ ଶୁଣୁଛନ୍ତି ଉଦୁଦିଆ ଦ୍ୱୀପରେ କୁରୁକ୍ଷେତ୍ର ସମର ପ୍ରାଙ୍ଗଣରେ ଲକ୍ଷ୍ମଣ ବସିଛନ୍ତି, କହୁଛନ୍ତି ଦୁଃଖସ୍ୟ ସୁଖସ୍ୟ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା। ସୁଖ କେହି ଦେଇନାହାନ୍ତି, ଦେଲାବାଲା କେହି ନାହାନ୍ତି। ପର ଦଦାତିତି କୁବୁଦ୍ଧିରେଷା, ଯେଉଁମାନେ କୁବୁଦ୍ଧି ଅଜ୍ଞାନୀ, ଏ ସେ ପରା ମୋତେ ଦୁଃଖ ଦେଲା, ତାର ବାରିଆଡ଼ୁ ଚୋରି କରି କିଏ ନେଲା, ମୋ ନାଁରେ କେସ୍ ଦେଇଛି, ମୁଁ ପରା କୋର୍ଟକୁ ଦୌଡ଼ୁଛି, ମୋତେ ଦୁଃଖ ଦେଲା। ନା, ତା ପଛରେ କିଛି କାରଣ ଥିବ, କାରଣ ଥିବ ପ୍ରଭୁ। ପରୋ ଦଦାତିତି କୁବୁଦ୍ଧିରେଷା ଅହಂ କରୋମିତି ବୃଥାଭିମାନ, ମୁଁ କରୁଛି ବୋଲି ବୃଥାଭିମାନ। ଆଗ ପର ଦଦାତିତି କୁବୁଦ୍ଧିରେଷା ଦେଖନ୍ତୁ, ମହାଭାରତ ଯୁଦ୍ଧରେ ଦ୍ରୌପଦୀ ଉଲଗ୍ନ ହେଲେ, କୋଟି ବସ୍ତ୍ର ଦେଲେ ଭଗବାନ। ଦ୍ରୌପଦୀ ଭାବିକିରି କହିବେ, ମୁଁ କି ଭୁଲ କରିଥିଲି ମୋତେ ତୁ ଉଲଗ୍ନ କଲୁ? ଭଗବାନଙ୍କ ତୁ ତତେ ଦେଖୁଛୁ ନା ତୁ ଆଖି ମେଲେଇ ଦେଉଛୁ, ଟିକେ ଦେଖିଲୁ ଦୁର୍ଯ୍ୟୋଧନ ସ୍ତ୍ରୀଟା କ'ଣ ହେଉଥିଲା। ସେତିକି ବେଳେ ଆଟ୍ the same time ଦୁର୍ଯ୍ୟୋଧନର ସ୍ତ୍ରୀ ଭାନୁମତୀ ଘରେ ରୋଷେଇ କରୁଛି, ନିଆଁ ଲାଗିଗଲା, ଦାଣ୍ଡରେ ଲୁଗା ଫୋପାଡ଼ିକିରି ଉଲଗ୍ନ ହେଇ ନାଚିଲା। ଅନ୍ୟକୁ ଲଙ୍ଗଳା କରିବୁ ତୁ, ତୋ ସ୍ତ୍ରୀ ଲଙ୍ଗଳା ହେଉଥିବ। କୃଷ୍ଣ ଅର୍ଜୁନ ଦୁଇ ଜଣକ ଖାଣ୍ଡବନ ଦହନ କଲେ, ଅନେକ ସାପଙ୍କୁ ମାରିଦେଲେ। ସାପମାନଙ୍କ ରାଜା ନହୁଷ କୁରୁକ୍ଷେତ୍ର ତୀର୍ଥ କରିବାକୁ ଆସିଥିଲା, ଦେଖିଲା ପିଲାମାନେ ମରିଯାଇଛନ୍ତି, କହିଲା ମାରିବି ତତେ ମାରିବି। ଅର୍ଜୁନ କୃଷ୍ଣଙ୍କର ସଖା, ତାକୁ ମାରିବା ଭାରି କଷ୍ଟ, ତା କୂଳ ଉଡ଼େଇ ବୁଡ଼େଇ ଦେଲା ପରୀକ୍ଷିତକୁ ମାରିକିରି। ସର୍ପଦଂଶନରେ ପରୀକ୍ଷିତ ଗଲେ, ଭାଗବତ ସେଇଠି ସୃଷ୍ଟି ହେଲା। ପର ଦଦାତି କୁବୁଦ୍ଧିରେଷା, ଯେଉଁ ଲୋକ କହନ୍ତି ମୁଁ କଷ୍ଟ ପାଉଛି, ମୋତେ ସେ କଷ୍ଟ ଦେଇଛି, ଭୁଲ କଥା, ତୋ ଭାଗ୍ୟରେ ପୂର୍ବଜନ୍ମ ସୁକୃତ ବାପା, ପୂର୍ବଜନ୍ମ ଲକ୍ଷଣରେ ଏ ପୂର୍ବଜନ୍ମ କିଛି ଲେଖା ହେଇଛି। ଆଉ କହିଲେନି ରେଣୁକା ସକାଶେ ମୁଁ ଦଣ୍ଡ ପାଉଛି, ଆଉ କହିଲେନି 14 ବର୍ଷ ମୁଁ ଜଙ୍ଗଲକୁ ଆସିଲେ ବଞ୍ଚିଯିବି, ଭରତ ରାଜା ହେଲେ ରହିଯିବ, କାହିଁକିନା ଶାଗୁଣା ଆଉ ଶାଗୁଣାର ସ୍ତ୍ରୀ କଥାବାର୍ତ୍ତା ହେଉଥିଲେ, ସେ କଥା କହିଲେ। ପରୋ ଦଦାତି କୁବୁଦ୍ଧି ଅହಂ କରୋମିତି ବୃଥାଭିମାନ, ଯେଉଁମାନେ କହନ୍ତି ମୁଁ କରିଛି, ଏ ପେଣ୍ଡାଲ କିଏ କରିଛି ନା ମୁଁ, ନା ଏ ଏଡ଼େ ବଡ଼ ଫଙ୍କସନ୍ କିଏ କଲା ନା ମୁଁ, ନା ଲୋକମାନଙ୍କୁ ଖାଇବାକୁ ଦେଉଛି କିଏ ନା ମୁଁ, ନା ଲୋକମାନଙ୍କ ପାଇଁ ଏତେ କଥା କରିକିରି ତାଙ୍କ ସରକାର ହେଇଛି କିଏ ନା ମୁଁ, ନା ଏଗୁଡ଼ାକ ସବୁ କାର୍ଯ୍ୟରେ କରୁଛି କିଏ ନା ମୁଁ, ଏଗୁଡ଼ାକ ଯିଏ କହେ ତା ମୁଁ ତ ତାକୁ ଖାଇଯାଏ। ଗ୍ୟାଙ୍ଗରିନି ପଥରକୁ ଖାଇଲା ଭଳିଆ, କ୍ୟାନ୍ସର ଶରୀରକୁ ଖାଇଲା ଭଳିଆ ତା ମୁଁ ତ ତାକୁ ଖାଇଯିବ। ମୁଁ କେତେଟା? ଦୁଇଟା, ଗୋଟେ ତୀଖା ମୁଁ ଆଉ ଗୋଟେ ଚକଟା ମୁଁ। ତୀଖା ମୁଁ କ'ଣ? ପୁରା ତୀର ଭେଦ ହେଉଥିବ, ପଶିଲା ମାନେ ପତନ ମାରିବ। ଚକଟା ମୁଁ ବୁଲୁଥିବୁ ଚାରିଆଡ଼େ, ଚକଟା ମୁଁ। ତେଣୁ ମୁଁକୁ ନାଶ କରେ। ଯଦି ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ ସେ ବୀଣ ମୁଖେ ଶ୍ରୀହରି ଶ୍ରୀହରି ଶ୍ରୀହରି, ବଡ଼ ମାୟା ବି ଜୀବ ନୁହେଁ କାହାରି, ବଡ଼ ମାୟା ବି ଜୀବ ନୁହେଁ କାହାରି। ମାୟାଟା କିଏ? ମୁଁ। କାହା କଥା ଚିନ୍ତା ନ କରି ନିଜ କଥା ଚିନ୍ତା କରି ଅର୍ଥ ମାୟା। ମାୟା ପାଇଁ ଆମେ ପଡ଼ିଛେ। ମୁଁକୁ କାଟ। ଯାହା କରୁଛି ମୁଁ କରୁନି, ଯାହା ହେଉଛି ମୋ ଦ୍ୱାରା ହେଉନି, ଯିଏ କରୁଛି ସିଏ କରୁଛି, ସିଏ ଯେ ଅଲମାଇଟି କିଏ ନା ସେ ପ୍ରଭୁ। ଭଗବାନ କହିଲେ ନା ଗୀତାରେ କହିଲେ ନା, ଅହಂ କରୋମିତି ବୃଥାଭିମାନ। ଭଗବାନ କହିଲେ, ବହୁତ ଅହଙ୍କାର ଭଗବାନ ତା ଦେହରେ ଦେଖେଇଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ, ଅହଙ୍କାର କାହିଁକି ଆସୁଛି ତୋ ପାଖରେ? ଯାହା କରୁଛୁ ଧର୍ମ କର୍ମ ମୋତେ ଦେଇଦେ, ତୋର ଯାହା ଧର୍ମ ପରିତ୍ୟଜ୍ୟ, ତ୍ୟାଗ କରିଦେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ, ମୋ ପାଦପଦ ଶରଣ ନେ। କ'ଣ ହେବ? ଅହಂ ତ୍ୱାମ ସର୍ବପାପେଭ୍ୟ, ତୋର ଯେତେ ପ୍ରକାର ପାପ ଅଛି ନା ସବୁରୁ ମୁକ୍ତି କରିଦେବି। ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ମୋକ୍ଷ ପାଇବାକୁ ହେଲେ ମୁଁକୁ କାଟ। ଅହಂ କରୋମିତି ବୃଥାଭିମାନ। ସ୍ୱକର୍ମ ସୂତ୍ରେଇ ଗ୍ରଥିତା ହି ଲୋକା, ନିଜ କର୍ମ ହିଁ ତାକୁ ନଡ଼ାଙ୍ଗ ପଟାଙ୍ଗ କରୁଛି। ଆପଣ ଚାକିରି କଲାବେଳେ ପାଉଛନ୍ତି 18,000, ଆଉ ଜଣେ ତାକୁ ଓଲଟେଇ ଦେଇ 81,000 ପାଉଛି। ଆପଣ 81,000କୁ ଦେଖିକି ଈର୍ଷା କରନ୍ତୁ ନାହିଁ, କାହିଁକି? ତାର କର୍ମ ଥିଲା ସେ ପାଉଛି, ମୋର କର୍ମ କମ। ଏ ଜନ୍ମରେ କର୍ମ ସଞ୍ଚୟ କଲେ ସଞ୍ଚିତ କର୍ମ ତତେ ଆଗକୁ ନେଇଯିବ। ତେଣୁ ମନ ଦୁଃଖ କରିବାର ନାହିଁ, ମନ ଦୁଃଖ ଆଦୌ ହେବା ଉଚିତ ନୁହଁ। ଶରୀର ନଷ୍ଟ ହେବ, ମଣିଷ କଷ୍ଟ ପାଇବ। ଲକ୍ଷଣରେ ଆମେ ଜଙ୍ଗଲକୁ ଆସିଛେ, ଭଗବାନ କହୁନାହାନ୍ତି ରାବଣକୁ ମାରିବାକୁ ଆସିଛେ, ମୁଁ କଥା ଦେଇକିରି ଆସିଛି। କାରଣ ଲକ୍ଷ୍ମଣଟା ରାମକୁ ସିନା ଆଶ୍ରୟ ନେଇଛନ୍ତି, ରାମ ସିନା ଲକ୍ଷ୍ମଣ ରାମକୁ ଆଶ୍ରୟ ନେଇଛନ୍ତି ଏ ଜନ୍ମରେ, ପୂର୍ବ ଜନ୍ମରେ ରାମ ଲକ୍ଷ୍ମଣଙ୍କୁ ଆଶ୍ରୟ, ଲକ୍ଷ୍ମଣଙ୍କ ଦ୍ୱାରା ଆଶ୍ରିତ ହୋଇଥିଲେ। କେମିତି ନା ଲକ୍ଷ୍ମଣ ଥିଲେ ସାପ, ଶେଷନାଗ ଅନନ୍ତ, ପାଣିରେ ଥିଲେ ଭଗବାନ, ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭ ସୁରେଶମ, ତାପରେ ଶୋଇଥିଲେ ଲକ୍ଷ୍ମଣ, ଶେଷନାଗ ହିଁ ଶୁଆଇଥିଲା, ଆଶ୍ରୟ ଦେଇଥିଲା। ଏ ଜନ୍ମରେ ଆଶ୍ରିତ ଲକ୍ଷ୍ମଣ ଜାଣନ୍ତି ନାହିଁ ପୂର୍ବପର, ପ୍ରଭୁ ଜାଣନ୍ତି ମୁଁ କାହିଁ ଜଙ୍ଗଲକୁ ଆସୁଛି, ଜଙ୍ଗଲକୁ ଆସିଛି ମୋର ଅସଲ ଭଗବାନଙ୍କର ସଂସାରକୁ ଅବତରଣ କରିବାର ଯୋଡ଼େ ନିୟମ। ଗୋଟିଏ ନିୟମ ହେଉଛି ସାଧୁ ଲୋକକୁ ରଖିବି, ଅସାଧୁକୁ ମାରିବି। ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଧର୍ମ ସଂସ୍ଥାପନା କରିବା ପାଇଁ ଆସିଛି ସଂସାରକୁ, ଏବଂ ଅସାଧୁକୁ ମାରିବି, ସାଧୁକୁ ବଞ୍ଚେଇକି ରଖିବି। ଜଙ୍ଗଲ ଭିତରେ ସାଧୁ ବହୁତ, ତାଙ୍କୁ ବଞ୍ଚେଇବି, ବହୁ ସାଧୁଙ୍କୁ ଭେଟ ହେବା ଆମେ, ଏଗୁଡ଼ା କ'ଣ କହିକିରି ବାପା ସ୍ୱକର୍ମ ସୂତ୍ରେ ଭଗବାନ କହିଦେଲେ। ଏଇଟା ଲକ୍ଷଣ ଭାବୁଥିବ ମନେ ମନେ, ନିଜ କର୍ମ ଲୋକ ପଡ଼ିଥାଏ। ତେଣୁ ଆମର କର୍ମ ଏଇଆ, ଆମେ ଦୁଇ ଭାଇ ଚାରି ଭାଇ ଭିତରେ ହେଲେ ଦୁଇ ଭାଇ ରାଜୁତି କରିବେ, ଆମେ ଜଙ୍ଗଲରେ ରାଜୁତି କରିବା, ଭୁଲ କ'ଣ ହେଲା? ଲକ୍ଷ୍ମଣ ଗୀତା ଏତିକି କଥା ଲକ୍ଷ୍ମଣକୁ ବୁଝେଇଲା ବେଳେ ତୃତୀୟ ବ୍ୟକ୍ତି ଆସି ପହଞ୍ଚି ଯାଇଥିଲା। ସେ କିଏ ସେ ନା ଗୁହକ। ଗୁହକ ସିନା ଜଙ୍ଗଲୀ ଜୀବ, ଗୁହକ ସିନା ଜଙ୍ଗଲୀ ପଶୁମାନଙ୍କର ରାଜା, କିନ୍ତୁ ଗୁହକ ଭିତରେ ଧାର୍ମିକ ଭାବନା ଥିଲା। ଅଯୋଧ୍ୟା ରାଜ୍ୟ ସହିତ ତାଙ୍କର ସମ୍ପର୍କ ବଡ଼ ଘନିଷ୍ଠିତ ହେଇଥିଲା। ତେଣୁ ଗୁହକ ଏଗୁଡ଼ାକ ଲକ୍ଷ୍ମଣ ଗୀତା ଶୁଣିଛନ୍ତି। ଲକ୍ଷ୍ମଣ ଭଗବାନ ରାମଙ୍କ ଠାରୁ ଟିଟ୍ ବିଟ୍ ଅନେକ ଗୀତା ଶ୍ରବଣ କରିଛନ୍ତି। ପ୍ରଭୁ ଯେ ବ୍ରହ୍ମ, ଏ ଜୀବନରେ ଆମେ ଯାହା କରୁଛେ କିଛି ତା ପାଇଁ ମନ ଦୁଃଖ କରିବା କିଛି ନାହିଁ। ଏ କାମ କରିବା ହିଁ କରିବାକୁ ଆମେ ଆସିଛେ। ବାପା ଦୁଃଖ ପାଇବେ ତାଙ୍କ କର୍ମରେ ଅଛି, ମା କଷ୍ଟ ଦେବ କୈକେୟୀ ସେ ଲେଖା ହେଇକିରି ଅଛି, ମୋ ମା କୌଶଲ୍ୟା ଧୈର୍ଯ୍ୟର ସହିତ ରହିବ ଲେଖା ହେଇଛି। ତମେ ଭାବିଛ ଲକ୍ଷ୍ମଣ, ତମେ କ'ଣ ଭାବୁଛ ସୀତା ମୋ ସାଙ୍ଗରେ ଆସି ସୁଖ ପାଇବ? ନାହିଁ, ସୀତାର ଅନନ୍ତ ଦୁଃଖ ଅଛି, ତା କର୍ମରେ ଲେଖା ହେଇଛି। ଅନନ୍ତ ଦୁଃଖ ଅଛି, କର୍ମରେ ଅଛି, ଜଙ୍ଗଲକୁ ଆସି। ଆଉ ତମ ସ୍ତ୍ରୀ ଉର୍ମିଳା, ଭାଇମାନେ ଆପଣମାନେ କେହି ଜାଣିନଥିବେ, ତମ ସ୍ତ୍ରୀ ଉର୍ମିଳା ତମକୁ ଛାଡ଼ିଲା ପରେ କ'ଣ ସୁଖ ପାଇବ? ନା, ସେବା କରି ସୁଖ ପାଇବ। ତମେ ଯେ ରାମଙ୍କର ସେବା କରୁଛ ସୁଖ ପାଇବ, କିନ୍ତୁ ତା ଶରୀର ଅସୁସ୍ଥ ହେଇଯିବ। 14 ବର୍ଷ କାଳ ଅସୁସ୍ଥ ହେଇ ରହିବ ଉର୍ମିଳା, ନିଜ ଦେହ ଜ୍ଞାନ ଭୁଲେଇ ଦେବ। ଯେଉଁଦିନ ରାମ ଲକ୍ଷ୍ମଣ ସୀତା ଘର ଛାଡ଼ିଛନ୍ତି ତା ପରଦିନ ଏମିତି ଗୋଟିଏ ରୋଗ ଆସି ପହଞ୍ଚିଲା, ଉର୍ମିଳା ଖାଲି ଶୋଇଲେ 14 ବର୍ଷ ପର୍ଯ୍ୟନ୍ତ। ଲକ୍ଷ୍ମଣ ନ ଆସନ୍ତେ ତାଙ୍କ ଚେତନା ଫେରି ନ ପାଏ। ଆମେ ଆଜିକାଲି କହନ୍ତି କୋମା ଷ୍ଟେଜ୍ ରହିଗଲେ। ଚିନ୍ତା କରୁଛନ୍ତି ଜନକ ରାଜାଙ୍କର ପୁତ୍ରୀ ନା, ଜପ କରୁଛନ୍ତି ଭଗବାନ ରାମଙ୍କର କଥା, ସେନ୍ସ ରହିଲାନି। ତେଣୁ ରାମ ଥିଲା ତକ ଆନନ୍ଦ, ରାମ ଚାଲିଗଲେ ସମସ୍ତଙ୍କୁ ନିଜ କର୍ମ ଅନୁସାରେ ମଧ୍ୟ ଦୁଃଖ ଦେଇଛନ୍ତି ଭଗବାନ। ନିଜ କର୍ମ ଅନୁସାରେ ରାମଚନ୍ଦ୍ର ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ ସମସ୍ତଙ୍କୁ ଦୁଃଖ ଦେଇଛନ୍ତି। ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳಂ, ରାମାୟ ମଙ୍ଗଳಂ ଲକ୍ଷ୍ମଣାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ଜଗନ୍ନାଥ ମଙ୍ଗଳଂ ବଳରାମ ମଙ୍ଗଳಂ ଜଗନ୍ନାଥ ମଙ୍ଗଳଂ ବଳରାମ ମଙ୍ଗଳಂ ସୁଭଦ୍ରା ମାତା କି ମଙ୍ଗଳଂ ମଙ୍ଗଳಂ ସୁଭଦ୍ରା ମାତା କି ମଙ୍ଗଳଂ ମଙ୍ଗଳಂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। କୋମଳ ପତ୍ର ପଡ଼ିଗଲା, ତାରି ଉପରେ ରାମ ଶୋଇଲେ, ପାଖରେ ଭଗବତୀ ସୀତା ଜଗତଜନନୀ କୃପାମୟୀ ମା ଭଗବତୀ ସୀତା ଅଧିଶୟନ କଲେ। ଚେଇଁଥିଲେ ଦୁଇ ଜଣ, ଶୋଇଥିଲେ ଦୁଇ ଜଣ। ଚେଇଁଥିଲେ କିଏ? ପାଖରେ ଥିଲେ ଲକ୍ଷ୍ମଣ। ଲକ୍ଷ୍ମଣ ତ ଉଜାଗର ହେଇକରି ଜଗିଛନ୍ତି, ରାମଙ୍କୁ ଜଗିବା ପାଇଁ ଆସିଥିଲେ। ଲକ୍ଷ୍ମଣ ହେଉଛନ୍ତି ଜାଗ୍ରତ ପ୍ରହରୀ, ଜଗିକିରି ଅଛନ୍ତି ଲକ୍ଷ୍ମଣ। ଯେତେବେଳେ ସମୁଦ୍ର ଅଧିଶୟନ କରନ୍ତି, ଲକ୍ଷ୍ମଣ ଶେଷନାଗ ହେଇ ଜଗିଥାନ୍ତି। ରାମଙ୍କର ଦେହର ବଳୟ ହେଉଛନ୍ତି ଲକ୍ଷ୍ମଣ। ରାମଙ୍କର ବିମଳ ଯଶ ପତାକାର ଦଣ୍ଡ ଧାରଣ କରିବା କଥା ହେଉଛନ୍ତି ଲକ୍ଷ୍ମଣ, ଜଗିକିରି ଅଛନ୍ତି। ଗୁହକ ଦୁଇ ଜଣ କ'ଣ ବସିବେ ଗପିଲେ। ଭାଇନା ଯାହା କହିଥିଲେ, ରାମ କିଏ? ଅଜ ବ୍ରହ୍ମ ଯୋ ବ୍ୟାପକ ବିରଜ ଅଜ, ବ୍ରହ୍ମ ଯୋ ବ୍ୟାପକ ବିରଜ ଅଜ, ଅକଲ ଅନିୟ ବେଦ, ସୋକି ଦେହ ଧରି ହୋଇ ନର, ଯାହି ନ ଜାନତ ବେଦ, ଯାହି ନ ଜାନତ ବେଦ। ତାକୁ ବେଦ ଜାଣିପାରିବେ ନାହିଁ। ଏ ରାମ ସେଇଆ। ତମେ ଦେଖୁଛ, ଅଯୋଧ୍ୟା କଥା ଚିନ୍ତା ଆସୁଛି। ବର୍ତ୍ତମାନେ ନ କାଳେନ, ରାମ ବର୍ତ୍ତମାନ କ'ଣ କରିହେବ ସେଇ ଚିନ୍ତା କରୁଛନ୍ତି। ଲକ୍ଷ୍ମଣ କହିଲେ, ଗୁହକ ଦେଖ, ଇଏ ଭଗବାନ। ନା କେମିତି ଭଗବାନ? ନା ଯିଏ ଭଗବାନ ସେ ଅତୀତ କଥା ଭୁଲି ଯାଆନ୍ତି, ଭବିଷ୍ୟତ କଥା ମଧ୍ୟ ଭୁଲି ଯାଆନ୍ତି। ଆସିବ ତ ଆସିବ, ଯାହା ହେବ, ବର୍ତ୍ତମାନ କଥା ଭାବନ୍ତି। ଗତ ଶ୍ଲୋକଟିଏ ଅଛି, ବଢ଼ିଆ ସୁନ୍ଦର ଶ୍ଲୋକଟିଏ। କ'ଣ? ଗତ ଶୋକାନ କର୍ତ୍ତବ୍ୟମ, ଯେଉଁଟା ପଳେଇଗଲା ତା ପାଇଁ ଶୋକ କର ନାହିଁ। ଲକ୍ଷଣରେ ପଳେଇଗଲା ତା ପାଇଁ ଶୋକ କର ନା। ଗତ ଶୋକାନ କର୍ତ୍ତବ୍ୟମ ଭବିଷ୍ୟ ନୈବ ଚିନ୍ତୟେତ, ଆଗକୁ ଯେଉଁଟା ଆସୁଛି ତା କଥା ଚିନ୍ତା କର ନା। ଅନାଗତ ଭବିଷ୍ୟତ ଆସିନାହିଁ, ତା ପାଇଁ କାହିଁ ମୁଣ୍ଡ ବାଡ଼େଇ ହେଇ ମରିବୁ, ତା କଥା ଚିନ୍ତା କରନା। ଗତା ଗଲା କଥା ଗଲା, ଆସିବା କଥା ଆସିନାହିଁ, ତାହେଲେ କ'ଣ କରିବ? ନା ବର୍ତ୍ତମାନ କାଳେନ ପ୍ରବର୍ତ୍ତନ୍ତେ ବିଚକ୍ଷଣା। ବର୍ତ୍ତମାନ କାଳରେ ଯେ ବିଚକ୍ଷଣ ଲୋକ ବର୍ତ୍ତମାନ କ'ଣ ହେବ ସେଇ କଥା ଚିନ୍ତା କରନ୍ତି। ଏ କଥା ବିଚକ୍ଷଣ ପ୍ରତିଭା କିଏ? ଭଗବାନଠୁ ଆଉ କିଏ ଅଛି? ବର୍ତ୍ତମାନ ଶୋଇବା କଥା ଶୋଇବା, ରାତ୍ରିକୁ ସମ୍ମାନ ଦେବା। ଶୋଇଛନ୍ତି, ଜଗିଛନ୍ତି। ଲକ୍ଷ୍ମଣ ଏତିକି ବେଳେ ଯାହା ରାମ କହିଥିଲେ ଗୁହକକୁ ବତେଇଦେଲେ। ଗୁହକ ଭିତରେ ଥିବା ଯେଉଁ ବିମୂଢ଼ ଭାବ, ଭଗବାନ କିଏ ଜାଣିନଥିବା ତା ବିମୂଢ଼ ଭାବକୁ ତା ବ୍ରେନ୍ ୱାଶ୍ କରିଦେଲେ ଲକ୍ଷ୍ମଣଲାଲ ବକ୍ତା। ଲକ୍ଷ୍ମଣ ମଧ୍ୟ ବକ୍ତା ଆଜ୍ଞା ବତେଇଛନ୍ତି, ଯୋମାଙ୍ଗ ଏବ ବସମୂଢ଼ ଜାନାତି ପୁରୁଷୋତ୍ତମମ୍। ଯେ ଭଗବାନଙ୍କୁ ଜାଣିଗଲା ସେ ଆଉ ବିମୂଢ଼ ନୁହଁ, ପୁରୁଷୋତ୍ତମ ରୂପେ। ସ ସର୍ବଭାବେ ଭାବେ ଭଜନ୍ତି ମାମ ସର୍ବଭାବେ ନ ଭାରତ। ଅର୍ଜୁନରେ ସେମାନେ ମୋତେ ସର୍ବଭାବରେ ପୂଜା କରନ୍ତି। ଗୁହକ ଲକ୍ଷ୍ମଣ ଏମିତି ବୁଝେଇ ଦେଇଗଲେ ରାମ କିଏ, ସୀତା କିଏ, ଇଏ କେଉଁଠି ଥିଲେ, ଇଏ କିପରି ଆସିଲେ, ଜଙ୍ଗଲକୁ କାହିଁକି ଆସିଛନ୍ତି। ଅନେକ ଅଶାନ୍ତିକି ମାନେ ଅତୀତ କରି ରାମ ବର୍ତ୍ତମାନରେ ଏଠି ଅଛନ୍ତି କାହିଁକି, ଭବିଷ୍ୟତର କାର୍ଯ୍ୟ କରିବାକୁ ଅଛି। ଗୁହକ ବୁଝିଗଲା, ମୋ ଦାଣ୍ଡରେ, ମୋ ଦାଣ୍ଡ ଦ୍ୱାର ମୁହଁରେ ଯେ ବିରାଜମାନ କରିଛନ୍ତି ଅତିଥି ରୂପରେ, ସେ ଆଉ କେହି ନୁହଁ ହୋ, ସେ କେହି ନୁହଁ, ସେ ହେଉଛନ୍ତି ପରମାତ୍ମା ଭଗବାନ। ରାଜୀବ ଲୋଚନ ରଘୁବଂଶନାଥ ରାମ, ସେ ହେଉଛନ୍ତି ପରମାତ୍ମା ଭଗବାନ। ସେ ପରମାତ୍ମା ଭଗବାନ ସବୁ ଜାଣିଛନ୍ତି, ସବୁ ବୁଝିଛନ୍ତି। ଆସନ୍ତାକାଲିଠାରୁ ଶୃଙ୍ଗବେରପୁର, ଗୁହକ ଯେଉଁଠି ରାଜା ହେଇଥିଲେ ତା ନାଁ ଶୃଙ୍ଗବେରପୁର। ଶୃଙ୍ଗବେରପୁରରେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ କହିଦେବି, ଆସି ପ୍ରଣାମ କରିବେ, ଭେଣ୍ଟ ଚଢ଼େଇବେ, ବନଫଳ ଦେବେ ରାମକୁ। ଆହା, ଶାଶ୍ୱତ ହୋଇ କହଲ ବିପରୀତ, ଅଘଟନକୁ ଘଟନ କରିଛ। ଶାଶ୍ୱତ ହୋଇ କଲ ବିପରୀତ, ବନ ଫଳରେ ମନ ବଳାଇଲ। ପ୍ରଭୁ ବନ ଫଳରେ ମନ ବଳେଇକିରି ଆପଣ ଅଛନ୍ତି, ବନଫଳ ପାଇବେ। ରାମଚନ୍ଦ୍ର ଫଳ ଆହାର କରିଥିଲେ। ତା ପରଦିନ ସମସ୍ତ ଶୃଙ୍ଗବେରପୁରର ଜନତାମାନେ ଆସି ରାମକୁ ସମ୍ମାନ ମିଳିଗଲା। ରାମ ଯେଉଁଠି ସମ୍ମାନ ସେଇଠି, ରାମ ନାମ ଯେଉଁଠି ସମ୍ମାନ ସେଇଠି। ରାମ ନାମ ଯିଏ ନେବ ତା ପାଖରେ ସମ୍ମାନ ଗୋଡ଼େଇବ। ତୁଳସୀ ଦାସ କହିଲେ, କେଉଁଠି ଥିଲି କ'ଣ ହେଲି, ସ୍ତ୍ରୀ ସକାଶରେ ଗଙ୍ଗା ଡେଇଁକି ଯାଉଥିଲି ମରିଥାନ୍ତି, ରାମ ନାମ ନେବାରୁ ମୋତେ ଜଗତ ପୂଜା କରୁଛି, ପରମକାରକୁ ସନ୍ତ ଶରଣ ହୋଇଛି। ଭାଇ, ଜୀବନରେ ଏମିତି କାମ କର, ପ୍ରଭୁ ଆଶ୍ରିତ ହେଇଯାଅ, ତୁମେ ପୂଜା ପାଇବ।
ତୁମେ ଜୀବନରେ ପୂଜା ପାଇବ। ପୂଜା ପାଇବାର ଲକ୍ଷଣ ରାମଙ୍କ ପାଦପଦ୍ମ ତଳେ ସମର୍ପଣ ହେଇଯାଅ। ଏତିକି ବେଳେ ଦିନେ ଯେତିକି ଦିନ ରହିଲେ ଗୁହକ ସବୁଦିନ ସେବା କରି ଲକ୍ଷ୍ମଣ ଆଉ ଗୁହକ ସତ୍ସଙ୍ଗ କଲାବେଳେ ଆଉ ଜଣେ ଲୋକ ଆସି ପହଞ୍ଚିଥିଲା। ସେ ଲୋକର ରାମାୟଣରେ ନାଁ ନାହିଁ। ସେ ଲୋକଟା କିଏ ତାକୁ କେହି ଜାଣନ୍ତି ନାହିଁ, ତା ନାଁ ନାହିଁ, ଗରିବ ଲୋକଟିଏ, କିନ୍ତୁ ଗୁହକର ଭାରି ସାଙ୍ଗ, ଗୁହକର ଭାରି ସାଙ୍ଗ। ଯେତେବେଳେ ଗୁହକ ରାଜା ମୋ ରାଜ୍ୟର ରାଜା ଇଏ ଗୋରା ଗୋରା ଲୋକ ପାଖରେ କ'ଣ ଶୁଣୁଛନ୍ତି ଭାବିକିରି ସେ ଲୋକଟି ଆସି ଶୁଣୁଥିଲା। ଭଗବାନଙ୍କ ମୁଖରୁ ଯେଉଁ କଥା ବାହାରେ ଦିବ୍ୟ ବାଣୀ, ବଚନାମୃତ ନା ନାହିଁ, ବଚନାମୃତ ନା, ବଚନାମୃତ ଶୁଣିଥିଲା ସେ ଲୋକ। ଯାହାକୁ ରାମଚନ୍ଦ୍ର ଭଗବାନ ନିଜର ରାମାୟଣରେ ବର୍ଣ୍ଣନା କରିଛନ୍ତି। ସମଗ୍ର ରାମାୟଣର ବର୍ଣ୍ଣନାରେ, ତ୍ରେତୟା ଯୁଗରେ ରାମାୟଣ ବର୍ଣ୍ଣନାରେ ରାମାୟଣ ଯୁଗର ସର୍ବଶ୍ରେଷ୍ଠ, ରାମରାଜ୍ୟର ସର୍ବଶ୍ରେଷ୍ଠ ନାଗରିକ ବୋଲି କୁହାଗଲା କୈବର୍ତ୍ତ। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। କୈବର୍ତ୍ତ ଶୁଣିଥିଲା। ଏପଟେ ଇଏ ପାଇଲେ ଆନନ୍ଦ ପାଇଲେ, ଗୁହକ ଆନନ୍ଦ ପାଇଲେ, କୈବର୍ତ୍ତ ଆନନ୍ଦ ପାଇଲେ। କୈବର୍ତ୍ତ ଜାଣିଗଲା ଇଏ ପରମବ୍ରହ୍ମ ଭଗବାନ, ୟାଙ୍କଠୁ ଭଳିଆ ମହାତ୍ମା କେହି ନାହାନ୍ତି। କଥା ଏଠି ରହିଲା। ପରବର୍ତ୍ତୀ ପ୍ରସଙ୍ଗ କୈବର୍ତ୍ତ ପ୍ରସଙ୍ଗ, ରାମାୟଣର ସର୍ବଶ୍ରେଷ୍ଠ କୈବର୍ତ୍ତ ପ୍ରସଙ୍ଗ ଆପଣଙ୍କ ଆଗରୁ ଉପସ୍ଥାପନ କରାଯିବ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସାଙ୍ଗପାଙ୍ଗ ସହ, ବନ୍ଧୁବାନ୍ଧବ ସହ, ପରିବାର ସପରିବାର ସହ କଥା କୈବର୍ତ୍ତ ପ୍ରସଙ୍ଗର ମଧୁର କଥା କେତେ ଶିକ୍ଷା ଦେଉଛି ଶ୍ରବଣ କରିବା ପାଇଁ ଆପଣଙ୍କୁ ଆହ୍ୱାନ ରହିଲା ଆସନ୍ତାକାଲି ସକାଳକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ।